ମୁଁ ତ କିଛି ଭୁଲ କରିନାହିଁ, ମୁଁ କାହାର ଅନିଷ୍ଟ କରିନାହିଁ, ହେଲେ ମୋ ଜୀବନରେ କାହିଁକି ଏତେ ଦୁଃଖ ଆସୁଛି? ଏ ପ୍ରଶ୍ନ ଅନେକ ପଚାରିଛନ୍ତି। ଆଉ ସେ ସମୟରେ ତାଙ୍କୁ ଗୋଟିଏ କଥା କହିଛି, ଆଉ ଯେଉଁ କଥାଟିକୁ ଆପଣମାନେ ମଧ୍ୟ ଜାଣିବା ଉଚିତ। ଆପଣମାନଙ୍କ ଭିତରେ ଏମିତି କିଛି ପ୍ରଶ୍ନ ଆସିଯାଏ, ଆସିବା ମଧ୍ୟ ସ୍ୱାଭାବିକ। କିନ୍ତୁ ଆମେ ଗୋଟେ କଥା ମନେ ରଖିବା, ଆମେ ଜାଣିବା, ଆମେ ଯେତେବେଳେ କହୁଛୁ ଯେ ମୋ ଜୀବନରେ କାହିଁକି ଏତେ ଦୁଃଖ ଆସୁଛି, ସେତେବେଳେ ଆମେ ମଧ୍ୟ ଚିନ୍ତନ କରିବା ଉଚିତ, ଜାଣିବା ଉଚିତ, ମୁଁ ବି କାହାର ଭୁଲ କରିଥିଲି କି, ମୁଁ କାହାର ଅନିଷ୍ଟ କରିଥିଲି କି? ତାହା ତ କେତେବେଳେ ଦେଖାଯାଉ ନାହିଁ, ତାହା ତ କେତେବେଳେ ଜଣାପଡ଼ୁନାହିଁ। ଆଉ ସେଇଭଳି ଭାବରେ ସେମାନେ ଆଜି ଖୁସି ହେଉଛନ୍ତି, ଆନନ୍ଦ ହେଉଛନ୍ତି ଭୁଲ କରିକି। ନିଶ୍ଚିତ ଭାବରେ ପୂର୍ବଜନ୍ମରେ କିଛି ଭଲ କାମ କରିଛନ୍ତି, ତାର ସ୍ୱୀକୃତ ଏ ଜନ୍ମରେ ପାଉଛନ୍ତି। ଆଉ ସେ ସ୍ୱୀକୃତକୁ ସେ ଏ ଜନ୍ମରେ ଅର୍ଜନ କରିବା ବଦଳରେ ସେ ନଷ୍ଟ କରିଦେଉଛନ୍ତି। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଆପଣମାନେ ଯେଉଁ ଦୁଃଖ ପାଉଛନ୍ତି ନା, ତାହା ଆପଣମାନଙ୍କର ପ୍ରାରବ୍ଧ ଖଣ୍ଡନ ହେଇଯାଉଛି। ଆଉ ଏ ଦୁଃଖରୁ, ସମସ୍ୟାରୁ, ଯନ୍ତ୍ରଣାରୁ ବିରତି ସେତେବେଳେ ପଡ଼ିଯାଏ ଯେତେବେଳେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ତାଙ୍କୁ ଆତ୍ମନିବେଦନ କରିବା ଏବଂ ଆମେ ତାଙ୍କର ସ୍ମରଣରେ ନିଜକୁ ହଜେଇ ଦେବା। ନିଶ୍ଚିତ ଭାବରେ ଭଗବାନ ଆମକୁ ଉପାୟ ଦିଅନ୍ତି, ସହଯୋଗ କରନ୍ତି, ଜ୍ଞାନ ଦିଅନ୍ତି। ନେଇକି ଆମେ ଇତସ୍ତତ କିମ୍ବା ବ୍ୟସ୍ତ କିମ୍ବା ବିବ୍ରତ ହେବା ଉଚିତ ନୁହଁ। ଏକଥା ସତ୍ୟ ଯେ ମୋତେ ବି ଯେତେବେଳେ ବିପଦ ଆସି ପହଞ୍ଚିଯାଏ, ସେତେବେଳେ ମୁଁ ବି ବ୍ୟସ୍ତ ବିବ୍ରତ ହେଇପଡ଼େ। ଏହା ସ୍ୱାଭାବିକ କଥା, ମନୁଷ୍ୟ ଜନ୍ମରେ ଆମେ ଆସିଛେ। କିନ୍ତୁ ଆପଣମାନଙ୍କୁ ଏତିକି କହିବି, ଭଗବାନଙ୍କର ନାମକୁ ଭୁଲନ୍ତୁ ନାହିଁ ଏବଂ କାହାର ସୁଖକୁ ଦେଖିଦେଇକି ଆମେ ବିବ୍ରତ ହେବା ଉଚିତ ନୁହଁ। ଆମେ ଆମ ଭାଗ୍ୟକୁ, ଆମର କର୍ମକୁ ଏବଂ ଆମର ଭଗବାନଙ୍କର ନାମକୁ ନେଇକି ଆମେ ବଞ୍ଚିବା ଉଚିତ। ନଚେତ୍ ଆମେ ପ୍ରତିକ୍ଷଣରେ କେବଳ ଯନ୍ତ୍ରଣା ପାଇବା। ଆଉ ସେ ଯନ୍ତ୍ରଣାରୁ ବିରତି ହେବା ପାଇଁ ଭଗବାନଙ୍କର ନାମର ଆବଶ୍ୟକତା ଅଛି। ରହୁଛି, ରାଧେ ରାଧେ।